ଲୋପା, ଲୋପା, ଓହୋ ଲୋପା, ଶୁଣୁନୁ। ଆରେ ମୁଁ ଡାକୁଛି ପରା ତତେ, ମୋ କଥା ଶୁଭା ଯାଉନି?
ମା।
ହଁ।
ମତେ ଆଜି ଆପଣ ଲୋପା ଡାକନ୍ତୁ, ଚୋପା ଡାକନ୍ତୁ, ମୁଁ ଖୁସି ହେଇ ଶୁଣିବି। ଆଜି ତ ଆମେ ମଉଜ କରିବା, ମସ୍ତି କରିବା, ସେଲ୍ଫି ବି ନବା।
ହଁ, ଆଚ୍ଛା ଶୁଣିଲୁ, ଏ ଜମିଦାର ବାବୁ ମାନେ ତୋ ଶ୍ୱଶୁର ମ ଆମ ସାଙ୍ଗରେ ପରା ଆସିଲେ, ଖୋଜି ଖୋଜି ନୟାନ୍ତ ହେଇଗଲେଣି, ତାଙ୍କୁ କୋଉଠି ବି ପାଉନି। ଏ ଲୋ, ଏ ତୁ ତାଙ୍କୁ ଦେଖିଛୁ?
ଦେଖିଛି ମା, ଦେଖିଛି, ନିଜ ଆଖିରେ ଦେଖିଛି। ଆଉ ଏ ଖାନଦାନ ଲୋକ ଭିତରେ କେବେ ମିଛ କହିବନି।
ହଁ, କୋଉଠି ଦେଖିଛୁ?
ବାପା ସେ ଯୋଉ ସିନ୍ଦୁରର ଅଧିକାର ଦାମିନୀ ତାରି ସାଙ୍ଗରେ ଷ୍ଟେଜ ପଛପଟେ ନାରେ ନାରେ ହଉଛନ୍ତି, ମୁଁ ନିଜେ ଦେଖିଛି।
ହଁ। ଚୁପ୍ କର, ଏକଦମ ଚୁପ୍ କର। କଣ ଇଆଡୁ ସିଆଡୁ କହୁଛୁ? ହଁ, ତୋ ଗଲରେ ଯୋଡ଼ିଏ ଥୋଇଦେବି, ଜାଣିଛୁ ନା?
ଯୋଡ଼ିଏ ତ ଆମର ବଂଶ ପରମ୍ପରା।
ପରମ୍ପରା?
ହଁ।
ମାନେ କଣ କହିବାକୁ ଚାହୁଁଛୁ ତୁ? ହଁ, କଣ କହିବାକୁ ଚାହୁଁଛୁ?
ବଳିୟାର ସିଂ ପରିବାରରେ ଗୋଟିଏ ପୁରୁଷ ସହିତ ଦିଟା ମାନେ ଯୋଡ଼ିଏ, ବାପାଙ୍କର ଯୋଡ଼ିଏ, ବିରାଜ ମୋ ସ୍ୱାମୀର ଯୋଡ଼ିଏ, ଦିଅର ବାବୁଙ୍କର ବି ଯୋଡ଼ିଏ। ଏ ଯୋଡ଼ିଏ ପରମ୍ପରା ବାପା ହିଁ ଆରମ୍ଭ କରିଛନ୍ତି। ଏ ଯୋଉ ଆମର ମତେ ଯିଏ କଖାରୁ ଭାଉଜ ଡାକେ, ଏ ଡହରା ଜଗାମ, ସିଏ ନା ପୁରା ଦେଖିବାକୁ ଦିଅର ବାବୁଙ୍କ ପରି।
ହୁଁ।
ମାନେ ବାପାଙ୍କର କଣ ଆଗରୁ କୋଉଠି ଆକାଉଣ୍ଟ ଖୋଲା ହେଇଥିଲା କି, ମତେ ବେଳେ ସନ୍ଦେହ ଲାଗେ।
ଆଉ ଦମ ନାହିଁ ଏ ଟିପିରେ। ଏତେ ନଚେ, କେତେ କାଟାଗୋରୀ ନାଚ, ଦୀପ, ଡଙ୍ଗା, ବାଜା, କମ ପାଲା, ଇଏ ନାଚି ନାଚିକି ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ନାହିଁ।
କଣ ଯେ?
ଇଏ ତମ ପାଖରେ କିଛି ଏନର୍ଜି ଡ୍ରିଙ୍କ୍ସ ଅଛି କି?
ଶୁଣ, ତମର ଏବେଠୁ ଏନର୍ଜି ଲେଭେଲ ଡାଉନ୍ ହେଇଗଲେ ମୁଁ ପୁଣି କଣ କରିବି? ଏତେ ବଡ଼ ତରଙ୍ଗ ପରିବାର ଆୱାର୍ଡର ଫଙ୍କସନ୍, ଆଗକୁ ପୁଣି କେତେ କଣ କରିବାର ଅଛି।
ମୁଁ ସେଇଥିପାଇଁ ତ କହୁଛି, ତମ ପାଖରେ ଯଦି ସେ କିଛି ବ୍ୟବସ୍ଥା ଅଛି ତାହେଲେ କର। କ୍ଷୀର ନାହିଁ କି?
କ୍ଷୀର ଏବେ କୋଉଠୁ ଆଣିବି?
କ୍ଷୀରର ତ ଭଲ ଏନର୍ଜି।
ଆରେ,
ଆଉ ତମର ଯଦି ଗାଈ ଅଛି ଦବ, ନହେଲେ କୋଉଠି ଯୋଗାଡ଼ କରିକି ଦବ। ଆଣିବି କୋଉଠି? ଏଠି ବାଉଳି ହେଲି, କ'ଣ କରିବି?
କି ବେକାରିଆ। ଏ ଶୁଣ ନା, ମୋର ଗୋଟେ କଥା କହିବାର ଥିଲା।
କ'ଣ କହୁନ?
ଅନସ୍କ୍ରିନ୍।
ଅନ୍ ସ୍କ୍ରିନ୍।
ହାତରେ ଟିକେ ତଳୁ ପକାଅ।
ଉଠି ଯାଉଛି ଆପେ ଆପେ।
ସ୍କ୍ରିନ୍ରେ ଯେତେ ଜଣ ବି ମୋର ଗେରସ୍ତ ହେଲେଣି, ମୁଁ ଯେଉଁମାନଙ୍କ ସହିତ ଆକ୍ଟିଂ କରିଛି, ତମ ଭଳିଆ କେହି ବି ନୁହେଁ। ଆଗକୁ ଟିକେ ଶୁଣ।
ନା ନା, ରୁହ ଗୋଟେ ମିନିଟ୍, ଖାଲି ସେଇ ତିନିଟା ଅକ୍ଷର ଆଉ ଥରେ କୁହ, କ'ଣ ମୁଁ ତମର
ଗେରସ୍ତ।
ତଳ ପଟୁ ଭୁଲ ହେଇଗଲା।
ଏ ଶୁଣ ତ, ମୁଁ କ'ଣ କହୁଥିଲି କି ତମର ଯୋଉ କାଳିଆ ମୁହଁ,
କୁହ। ହଁ।
ତଥାପି ଚଳିବ।
ହଁ, ବହୁତ ଲୋକଙ୍କୁ ବ୍ଲାକ୍ ପସନ୍ଦ।
ଆଉ କ'ଣ କହୁଥିଲି କହିଲ, ତମର ଯୋଉ ହାତ ଗୁଡ଼ା ମୋଟା ମୋଟା ଅଛି, ପେଟଟା ଟିକେ ଆଗକୁ ବାହାରି ଯାଇଛି, ତଥାପି ଚଳିବ।
ଯାଉ, ମ୍ୟାନେଜ ତ ହେଇଯାଉଛି, ଆଉ କଣ।
ଶୁଣ ତ, ତମର ଏ ଗୋଡ଼ ସାରା ଭାଲୁ ଭଳିଆ ଚୁଟି ଅଛି, ତଥାପି ଚଳିବ।
ଏତେ ବେଳକୁ ପଦେ କଥା କହିଲ, ଓକେ। ମୋର ତ ସବୁ ଚଳିବ, ତମେ ତ ଚଳେଇ ଦେଇ ସାରିଲଣି।
ହଁ,
ଆଉ ଏମିତି କ'ଣଟା ବାକି ରହିଲେ କି ତମେ ଚଳେଇ ପାରୁନ?
କହିପାରିବିନି।
ପ୍ରଭୁ, ଆଲୋ ସାରୁ, ତୋର କ'ଣ ଛୋଟ ହେଇଯାଇଛି?
କଣ?
ହାଇଟ୍।
ମାନେ?
ଗଡ଼ବଡ଼ ବେଳେ ଏତିକି ବାଟ ଯାଇଥିଲୁ,
ମୁଁ
ଗଡ଼ବଡ଼ ବେଳେ ଏଇ ସାଇଡ଼ରେ ଏଇ ହାଇଟ୍ରେ ଥିଲୁ, କିନ୍ତୁ ଏବେ କ'ଣ କମିଯାଇଛି?
ଏମିତି ହଗ୍ କରିଥିଲି ତ, ସେଥିପାଇଁ ହାଇଟଟା ଟିକେ ଛୋଟ ଲାଗୁଛି।
ସେଇଥିପାଇଁ ତ ମୁଁ ହାଇଟ୍ ମାପିଦେଲି, ଛୋଟ ହେଇଯାଇଛି ବୋଲି କହିଲି। ମୁଁ ବି ଆଜି କହୁଛି ଓପନ୍ ହାର୍ଟରେ, ମୋର ଯେତେ କମ୍ ମାଇକିନା ହେଇଛନ୍ତି, ତମ ପାଖରେ ଗୋଟେ ବାସନା ଅଲଗା ବାହାରୁଛି, ସ୍ତ୍ରୀୟ ବାସନାଟା, ଯୋଉଥିପାଇଁ କି ମୁଁ ସେଇଥିପାଇଁ ତମକୁ ଲାଇକ୍ କରେ। ଆସୁନ ଟିକେ ଆଜି ରୋମାନ୍ସ କରିଦେବା, କିଏ ତ ନାହାନ୍ତି, ଆଉ କ'ଣ ସବୁ। ତୁମେ ମୋ ରାଧା, ମୁଁ ତୁମ ଅଦା, ତୁମେ ମୋ ଶିରା, ମୁଁ ତମ ଜିରା।
ତମର ଏତେ ଭଲ ପାଅ?
ଆରେ ଏତେ ଭଲ ପାଅ ମାନେ ତମେ ଜାଣିଛ, ସର୍ଟ ବେଳେ, ସିନ୍ ବେଳେ ଯେତେବେଳେ ମାନେ ମୋ ରାଗ ଚିଡ଼େ, କାହିଁକି ସୁଟିଂ ସରିଯାଏ ଜଲ୍ଦି।
Tarang Parivar Awards 2021।